ଓଡ଼ିଶାରେ ଫେରିଲା ମାସ୍କ କଟକଣା। ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀ ଏବଂ ଅଧିକାରୀଙ୍କ ପାଇଁ ମାସ୍କ ହେଲା ବାଧ୍ୟତାମୂଳକ। ପରୀକ୍ଷାଗାରରେ ଥିବା ବ୍ୟକ୍ତି ମଧ୍ୟ ମାସ୍କ ପିନ୍ଧିବା ଜରୁରୀ। ବଢୁଥିବା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଆମେରିକାରୁ ଦିଲ୍ଲୀ ଆସୁଥିବା ଫ୍ଲାଇଟ୍ରେ ଅଭାବନୀୟ ଘଟଣା। ଫ୍ଲାଇଟ୍ରେ ଆସୁଥିବା ଜଣେ ନିଶାସକ୍ତ ଭାରତୀୟ ଯୁବକ ଅନ୍ୟ ଜଣେ ସହଯାତ୍ରୀଙ୍କ ଉପରେ କଲେ ପରିସ୍ରା। ଯୁକ୍ତିତର୍କ ଏଭଳି କାଣ୍ଡ ଭିଆଇଲେ। ବିମାନ ଦିଲ୍ଲୀ ପହଞ୍ଚିବା ପରେ ପୋଲିସକୁ କରାଗଲା ହସ୍ତାନ୍ତର। ଯୁବକଙ୍କ ନାଁରେ ମାମଲା ରୁଜୁ। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଏସ୍ଇବିସି ତାଲିକାରେ ସାମିଲ ହେବେ ଆଉ 22ଟି ଜାତି ଓ ସମ୍ପ୍ରଦାୟ। ସେପଟେ 2033 ପର୍ଯ୍ୟନ୍ତ ଭାରତୀୟ ହକିର ପ୍ରାୟୋଜକ ରହିବେ ଓଡ଼ିଶା ସରକାର। 6 ଲେନ୍ ବିଶିଷ୍ଟ ହେବ କଟକ ରିଙ୍ଗ ରୋଡ୍। ସତ କହିଦେଲେ ପାକିସ୍ତାନର ପୂର୍ବତନ ସେନାଧ୍ୟକ୍ଷ କାମାର ଜାଭେଦ ବାଜୱା। କହିଲେ, ଭାରତ ବିରୋଧରେ ଲଢ଼ିବା ପାଇଁ ପାକିସ୍ତାନ ପାଖରେ ନାହିଁ କ୍ଷମତା। ଦୁର୍ବଳ ସ୍ଥିତିରେ ପାକିସ୍ତାନ ସେନା, ନାହିଁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସମସ୍ୟାର ହେଉ ସମାଧାନ। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହ ପିଟି ହେଲା ସୌର ଝଡ଼। ଚାରିଆଡ଼େ ଖେଳିଗଲା ଲକ୍ଷ ଲକ୍ଷ କଣିକା। ବିଶ୍ୱର ବିଭିନ୍ନ ସ୍ଥାନରେ ରାତିରେ ଚମକିଲା ଆକାଶ, ଦେଖାଦେଲା ରଙ୍ଗ ବେରଙ୍ଗ ଦୃଶ୍ୟ। ତାତି ଗାଏବ, କାଳବୈଶାଖୀ ବର୍ଷା ବଦଳାଇଲା ପାଗର ମିଜାଜ। କାଲିଠାରୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼। 27ରେ ରାଜ୍ୟ ସାରା ପ୍ରବଳ ବର୍ଷା ନେଇ ଆଲର୍ଟ। ନବରଙ୍ଗପୁର ଜିଲ୍ଲାରେ କୁଆପଥର ବୃଷ୍ଟି ସୃଷ୍ଟି କଲା କାଶ୍ମୀରର ଭ୍ରମ। ଏବଂ ଆଜି ଉଦ୍ଘାଟନ ହେବ ଦେଶର ପ୍ରଥମ ୱାଟର ମେଟ୍ରୋ। କୋଚିରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଚି ସହ 10 ଦ୍ୱୀପକୁ ସଂଯୋଗ କରିବ ୱାଟର ମେଟ୍ରୋ। ପାଣିରେ ମିଳିବ ଆରାମଦାୟକ ଯାତ୍ରା।